କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ଆଜି ପୀଡ଼ିତାଙ୍କର ପରିବାରକୁ ଭେଟିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ପୀଡ଼ିତାଙ୍କର ମା, ଖୁଡ଼ି ଏବଂ ଦୁଇ ଭାଇଙ୍କୁ ଭେଟିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। 2 ଘଣ୍ଟା କାଳ ନିବୁଜ କୋଠରୀ ମଧ୍ୟରେ ଜଣଙ୍କୁ ଜଣଙ୍କୁ କରି ପଚରାଉଚରା କରିଛି ଟିମ୍। ଘଟଣା ସମ୍ପର୍କରେ ଟିକନିକ କରି ପୀଡ଼ିତାଙ୍କର ପରିବାରକୁ ପଚାରିଛି ଟିମ୍। ସେପଟେ ଅନ୍ୟ ଡାକ୍ତର ଦ୍ୱାରା ପୀଡ଼ିତାଙ୍କର ମେଡିକାଲ ଟେଷ୍ଟ କରାଯାଉ ଏବଂ ଘଟଣାର ସିବିଆଇ ଯାଞ୍ଚ ସହିତ ନ୍ୟାୟ ଦାବି କରିଛନ୍ତି ପୀଡ଼ିତାଙ୍କର ପରିବାରବର୍ଗ। ଗତକାଲି ପୀଡ଼ିତାଙ୍କୁ ଭେଟିବା ସହିତ ଘଟଣାସ୍ଥଳ ପରିଦର୍ଶନ କରିଥିଲେ କ୍ରାଇମବ୍ରାଞ୍ଚର ଏହି ଟିମ୍। କୁନ୍ଦୁଲିରେ କ୍ରାଇମବ୍ରାଞ୍ଚ ତଦନ୍ତର ଆଜି ଦ୍ୱିତୀୟ ଦିନ ହୋଇଥିବା ବେଳେ ସତ ବାହାର କରିବାକୁ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଛି।
ମେଡିକାଲ ରିପୋର୍ଟ ତ ମିଛ ବାହାରିଲା ମ୍ୟାଡ଼ାମ। ଦେଖିଲା ଆମେ ଆଖି ଦେଖିଛୁ ଯୋଉ ଜିନିଷ, ସେ ଜିନିଷରେ ଗଭର୍ଣ୍ଣମେଣ୍ଟ ଆମକୁ ଆଖିରେ ବାଲି ବିଛି ଦେଲାଣି। ଆଉ ଆପଣ କଣ କିଏ ବୋଲି ଆମେ ପଚାରିଲୁ ଯେ ଆମେ କ୍ରାଇମ ବ୍ରାଞ୍ଚ ଟିମ୍, ଆଉ ସେ ଯୋଉ ରିପୋର୍ଟ କଥା ସେଟା ଡକ୍ଟର ବୁଝିବ, ଆମେ ନାହିଁ ବୋଲିକି କହିଲା।
ଆମକୁ ପଚାରିଲାରୁ ଆମର ସନ୍ତୁଷ୍ଟ କିଛି ନାହିଁ। ତାଙ୍କେ ସବୁ ଏଇଟା ବି ଦେଖାନିଆ କରୁଛନ୍ତି ବୋଲି ଆମର ଶାନ୍ତି ନାହିଁ ଆମର ଜୀବନକୁ।
ତୋର ଝିଅ କେମିତି ହେଇ ଆଇଲା, କେମିତି ଜାଣିଲୁ, ତୋର ଝିଅର ଡ୍ରେସ ପଟା କେମିତି ଥିଲା, ତୋର ଝିଅର ଦାଗ ଫାଗ କେମିତି ଥିଲା ବୋଲି ପଚାରିଲେ। ଏବେ କିଛି ରିପୋର୍ଟ ବାହାର ନାହିଁ ବୋଲି ମାସେ ହେଲାନି ଆମକେ ଏମିତି ହଇରାଣ କରି ଆମକେ ମା ଝିକେ ମରାଇବା ପାଇଁ ଚାହିଁଛନ୍ତି। ନାଇଁ, ନ୍ୟାୟ ଦେବା ଲୋକ ନାଇଁ, ଏ ଲୋକ ନାଇଁ, ଆମର ବିଶ୍ୱାସ ନାହିଁ।
ଚାରିଜଣିଆ ଟିମ୍ ପୀଡ଼ିତାଙ୍କର ପରିବାରକୁ ଭେଟି ପଚରାଉଚରା କରିଛନ୍ତି। କ୍ରାଇମବ୍ରାଞ୍ଚର ତନାଘନା ଆରମ୍ଭ ହୋଇସାରିଛି। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ଆଜି ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି କ୍ରାଇମବ୍ରାଞ୍ଚର ଏହି ଚାରିଜଣିଆ ଟିମ୍। ପୀଡ଼ିତାଙ୍କର ମା, ଖୁଡ଼ି ଓ ଦୁଇ ଭାଇଙ୍କୁ ଭେଟିଛନ୍ତି ଟିମ୍। 2 ଘଣ୍ଟା କାଳ ନିବୁଜ କୋଠରୀ ମଧ୍ୟରେ ଜଣଙ୍କୁ ଜଣଙ୍କୁ ପଚରାଉଚରା କରିଛନ୍ତି ଟିମ୍। ତା ସହିତ ଘଟଣା ସମ୍ପର୍କରେ ଟିକନିକ କରି ପୀଡ଼ିତାଙ୍କ ପରିବାରକୁ ମଧ୍ୟ ପଚାରିଛି ଟିମ୍। ସେପଟେ ଅନ୍ୟ ଡାକ୍ତର ଦ୍ୱାରା ପୀଡ଼ିତାଙ୍କର ମେଡିକାଲ ଟେଷ୍ଟ କରାଯାଉ ବୋଲି ପରିବାର ଲୋକ କହିଛନ୍ତି ଏବଂ ତା ସହିତ ଘଟଣାର ସିବିଆଇ ଯାଞ୍ଚ ସହିତ ନ୍ୟାୟ ଦାବି କରିଛନ୍ତି ପୀଡ଼ିତାଙ୍କର ପରିବାରବର୍ଗ। ଗତକାଲି ପୀଡ଼ିତାଙ୍କୁ ଭେଟିବା ସହିତ ଘଟଣାସ୍ଥଳ ପରିଦର୍ଶନ କରିଥିଲେ କ୍ରାଇମବ୍ରାଞ୍ଚର ଏହି ଟିମ୍। କୁନ୍ଦୁଲିରେ କ୍ରାଇମବ୍ରାଞ୍ଚ ତଦନ୍ତର ଆଜି ଦ୍ୱିତୀୟ ଦିନ ହୋଇଥିବା ବେଳେ ସତ ବାହାର କରିବାକୁ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରମେଶ ସାହୁ। ରମେଶ, ଚାରିଜଣିଆ ଟିମ୍ ପହଞ୍ଚିଛନ୍ତି, ତନାଘନା କରିଛନ୍ତି, ପଚରାଉଚରା କରିଛନ୍ତି, ପରିବାର ବର୍ଗକୁ ଭେଟିଛନ୍ତି, ନିବୁଜ କୋଠରୀ ମଧ୍ୟରେ ଆଲୋଚନା କରିଛନ୍ତି, ପର୍ଯ୍ୟାଲୋଚନା କରିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କର ପରିବାର ଦାବି କରୁଛନ୍ତି ଝିଅକୁ ନ୍ୟାୟ ମିଳୁ, ପୀଡ଼ିତାକୁ ନ୍ୟାୟ ମିଳୁ। କଣ ରହୁଛି ଅପଡେଟ୍ ସୂଚନା?
ସୌମ୍ୟା, ଦେଖନ୍ତୁ, ଆଜି କ୍ରାଇମବ୍ରାଞ୍ଚ ଟିମ୍ର କୋରାପୁଟ ଜିଲ୍ଲାରେ ଦ୍ୱିତୀୟ ଦିନ ଥିଲା। ଦ୍ୱିତୀୟ ଦିନ ପ୍ରଥମ ଦିନରେ ସେମାନେ ପୀଡ଼ିତଙ୍କୁ ଭେଟିଥିଲେ ଏବଂ ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ, ଗାଁ ଲୋକଙ୍କ ସହିତ ମିଶିଥିଲେ। ଆଜି ପୀଡ଼ିତାଙ୍କର ପରିବାର ଜୟପୁର ସ୍ଥିତ ବାରିଣପୁଟ ପଞ୍ଚାୟତର ମାଳିଗୁଡା ଗ୍ରାମରେ ତାଙ୍କ ଖୁଡି ରହୁଛନ୍ତି। ଖୁଡିଙ୍କ ଘରେ ପୀଡ଼ିତାଙ୍କ ଭାଇ ଓ ମା ରହୁଛନ୍ତି। ତେଣୁ ଆଜି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍, 2 ଜଣ ମହିଳା, 2 ଜଣ ପୁରୁଷ ଟିମ୍ ସେମାନଙ୍କର ଘରେ ପହଞ୍ଚିଥିଲେ ଏବଂ 2 ଘଣ୍ଟା କାଳ ବୃଦ୍ଧ କୋଠରୀ ଭିତରେ ଜଣଙ୍କ ପରେ ଜଣଙ୍କୁ ପଚାରିଥିଲେ ଘଟଣା କିଭଳି ଘଟିଥିଲା ଏବଂ ତମମାନେ ସବୁ ଦେଖିଥିଲ ଆଉ କଣ ଏବେ ବର୍ତ୍ତମାନ ଚାହୁଁଛ। କିନ୍ତୁ ଏହା ଭିତରେ ଗୋଟିଏ କଥା ଉଠିଥିଲା, ଯୋଉ ରିପୋର୍ଟକୁ ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା। ମେଡିକାଲ ରିପୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ କହିଥିଲେ ଯେ ଏ ରିପୋର୍ଟଟା ମଧ୍ୟ ସେ ଯୋଉ ବିଭାଗ ଦେଇଛି ସେ ଉପରେ ଆମେ କିଛି କହିପାରିବୁ ନାହିଁ। ତ ତମର ଦାବି କଣ? ଆମେ ଯାହା ଯେହେତୁ ଯୋଉ ଅନୁକୂଳ ସବୁ ଦେଖି କିଭଳି ଭାବରେ ଯୋଉ ପୀଡ଼ିତାଙ୍କ କଥା କହୁଛନ୍ତି, ସେଥି ଭିତରୁ ଆମେ ଯାହା ସ୍ପଷ୍ଟ ମିଳୁଛି ସେ ଭିତରେ ଆପଣଙ୍କର ପ୍ରତିକ୍ରିୟା ଆମେ ଯାହା ଜାଣିଲୁ, ବର୍ତ୍ତମାନ କଣ କରାଯିବ, ତେଣୁ ଟିକେ ଟିକେ ଅନୁଧ୍ୟାନ ଆମେ କରୁଛୁ, ତାପରେ ଘଟଣାସ୍ଥଳର ଫାଇନାଲ ରିପୋର୍ଟ ଆମେ ଦେବୁ। ତ ବର୍ତ୍ତମାନ ପୀଡ଼ିତାଙ୍କର ଶାରୀରିକ ଅସୁସ୍ଥତା ରହିଛି, ଟିକେ ଠିକ ହେଲା ପରେ ଆପଣମାନଙ୍କୁ ଏବଂ ପୀଡ଼ିତାକୁ ଉଭୟକୁ ସବୁ ମିଶି ସେଇ ଗାଁ ଆଉ ଘଟଣାସ୍ଥଳକୁ ଯିବୁ, ପରିଦର୍ଶନ କରିବୁ, ସ୍ପଟ ଚିହ୍ନଟ କରିବୁ, ତାପରେ ଆମେ ଏହାର ସତ୍ୟତା କଥା କିଛି କହିବୁ। ତ ଏଭଳି ଯାହା ସେମାନେ ଆଲୋଚନା କରିଛନ୍ତି, ପଚରାଉଚରା କରିଛନ୍ତି, ସେଥିରେ ପରିବାର ବର୍ଗ ମଧ୍ୟ ସନ୍ତୁଷ୍ଟ ନୁହନ୍ତି। ସେମାନେ ଚାହୁଁଛନ୍ତି ସିବିଆଇ ଏହାକୁ ଇନକ୍ୱାରି କରିବୁ ଏବଂ ଅନ୍ୟ ଡାକ୍ତରମାନେ ଆସି ଦେଖନ୍ତୁ। 17 ଦିନ କାଳ ମେଡିକାଲରେ ରହିଲା ପରେ ଯୋଉ ରିପୋର୍ଟ ଦେଇଛନ୍ତି ସେ ରିପୋର୍ଟକୁ ଆମେ ଯୋଗ୍ୟ ନୁହଁ, ଆମକୁ ଇଜ୍ଜତ ଦରକାର, ଆମକୁ ପଇସା ନାହିଁ, ଏଭଳି କଥା ସୂଚନା ଆମକୁ ମିଳିଛି ବର୍ତ୍ତମାନ ସମୟ।
ନିହାତି ରୂପେ ରମେଶ, ଆପଣ ଯେପରି ଆଲୋଚନା କରୁଥିଲେ ଇଜ୍ଜତ ଦରକାର, ପଇସା ଦରକାର ନାହିଁ, ଏଭଳି ପରିବାର ବର୍ଗ ରଖିଛନ୍ତି ତାଙ୍କର ପ୍ରତିକ୍ରିୟା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ରମେଶ ସାହୁ, ଯାହାକି ସେ ଆଲୋଚନା କରୁଥିଲେ କ୍ରାଇମବ୍ରାଞ୍ଚର ତନାଘନା। ଚାରିଜଣିଆ ଟିମ୍ ପୀଡ଼ିତାଙ୍କର ଘରକୁ ଯାଇଛନ୍ତି, ପରିବାର ବର୍ଗଙ୍କ ସହିତ ପଚରାଉଚରା କରିଛନ୍ତି, ନିବୁଜ କୋଠରୀ ମଧ୍ୟରେ ଆଲୋଚନା କରାଯାଇଛି। ଅନ୍ୟପଟେ ପୀଡ଼ିତାଙ୍କର ପରିବାର ବର୍ଗ ଦାବି କରିଛନ୍ତି ସେମାନଙ୍କୁ ନ୍ୟାୟ ମିଳୁ ଏବଂ ଅନ୍ୟ ଏକ ଡାକ୍ତରଙ୍କ ନିକଟରେ ପୀଡ଼ିତାଙ୍କର ଚିକିତ୍ସା କରାଯାଉ, ଏଭଳି ଦାବି ରଖିଛନ୍ତି ପୀଡ଼ିତାଙ୍କର ପରିବାର ବର୍ଗ।